ପୁରାତନ ନିୟମରେ ରାଜାଙ୍କୁ କିଏ ଅଭିଷେକ ଦେଉଥିଲେ, ଯାଜକଙ୍କୁ କିଏ ଅଭିଷେକ ଦେଉଥିଲେ ଓ ଭବିଷ୍ୟତ ବକ୍ତାଙ୍କୁ କିଏ ଅଭିଷେକ ଦେଉଥିଲେ?
ଦେଖନ୍ତୁ, ଆମମାନେ ଯଦି ପୁରାତନ ନିୟମର ବାକ୍ୟକୁ ଦେଖିବା, ବାଇବଲ ଆମମାନଙ୍କୁ କ୍ଲିଅରଲି ଜଣାଏ ଯେ ସେହି ସମୟରେ ରାଜାମାନଙ୍କର ଅଭିଷେକ ଭବିଷ୍ୟତ ବକ୍ତାମାନେ କରୁଥିଲେ, ଯାହାକି ଆମମାନେ ସାମୁଏଲ ଭବିଷ୍ୟତ ବକ୍ତା ଏବଂ ଦାଉଦଙ୍କ ଜୀବନରୁ ଦେଖିପାରୁଛୁ। ଦାଉଦ ରାଜାଙ୍କୁ ସାମୁଏଲ ଭବିଷ୍ୟତ ବକ୍ତା ଅଭିଷେକ କରିଥିଲେ, କିନ୍ତୁ ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଈଶ୍ୱର ପ୍ରଥମେ ଦାଉଦଙ୍କୁ ବାଛିଲେ, ଈଶ୍ୱର ପ୍ରଥମେ ଦାଉଦଙ୍କୁ ଚୟନ କଲେ, ତାପରେ ସାମୁଏଲ ସେଇ ଇଚ୍ଛାକୁ ଜାଣିକି ତାଙ୍କୁ କ'ଣ କଲେ? ଅଭିଷେକ କଲେ। ଦ୍ୱିତୀୟରେ ଯାଜକମାନଙ୍କର ଅଭିଷେକ ମଧ୍ୟ ଭବିଷ୍ୟତ ବକ୍ତାମାନେ କରନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ତାହା କରନ୍ତି। ଈଶ୍ୱର ଯାହାକୁ ଯାଜକ ରୂପେ ବାଛିଥାନ୍ତି, ସେମାନଙ୍କୁ ସେଇ ଭବିଷ୍ୟତ ବକ୍ତା ତୈଳ ମଖେଇକି ତାଙ୍କୁ ଯାଜକ ରୂପେ ଅଭିଷେକ କରନ୍ତି। କିନ୍ତୁ ତୃତୀୟ ବିଷୟ କଥା ଯେତେବେଳେ ଆମେ ଚିନ୍ତା କରୁ, ଯାହାକି ହେଉଛି ଭବିଷ୍ୟତ ବକ୍ତାର ଅଭିଷେକ, ତାହା ସାଧାରଣତଃ ପରମେଶ୍ୱର ନିଜେ ଅଭିଷେକ କରନ୍ତି। ତାହା ଆମମାନେ ମୋଶାଙ୍କ ଜୀବନରେ ଦେଖିପାରିବା, କାରଣ ମୋଶାଙ୍କୁ ପରମେଶ୍ୱର ନିଜକୁ କି ପ୍ରକାର ପ୍ରକଟ କଲେ? ସେ ଗୋଟେ ବୁଦା ମଧ୍ୟରେ ଜ୍ୱଳନ୍ତ ଅଗ୍ନିରୁ କଥା କହିକି ନିଜକୁ ପ୍ରକାଶ କଲେ, ଆଉ ସେ ତାଙ୍କୁ ଡାକିଲେ ଏବଂ ସେ ତାଙ୍କୁ ଅଭିଷେକ କଲେ। ଜିରିମିୟକୁ ପ୍ରଭୁ ନିଜେ ଡାକିକି ଅଭିଷେକ କଲେ। ସେ କହିଲେ, ତୁମେ ଆମ୍ଭ ନିମନ୍ତେ ଭବିଷ୍ୟତ ବାକ୍ୟ ପ୍ରଚାର କରିବ, ଆମ୍ଭେ ତୁମ୍ଭକୁ ଯାହା ନିକଟକୁ ପଠାଇବା ତୁମେ ତାହା ନିକଟକୁ ଯିବ, ଆମ୍ଭେ ତୁମ୍ଭକୁ ଯାହା କହିବାକୁ କହିବା ତୁମେ ତାହା କହିବ। ଏ ପ୍ରକାର କହିକି ପରମେଶ୍ୱର ଜିରିମିୟଙ୍କୁ ମଧ୍ୟ ଅଭିଷେକ କରିଥିଲେ। କିନ୍ତୁ ଅନେକ ସମୟରେ ଭବିଷ୍ୟତ ବକ୍ତାମାନେ ମଧ୍ୟ ଭବିଷ୍ୟତ ବକ୍ତାମାନଙ୍କୁ ଅଭିଷେକ କରିପାରନ୍ତି ବା କରନ୍ତି। ଯଦି ଆମେ ଦେଖିବା, ଏଲିୟ ଏବଂ ଇଲିଶାଙ୍କ ଜୀବନରେ ଆମେ ତାହା ଦେଖିପାରିବା। ଏଲିୟଙ୍କର ଶିଷ୍ୟ ଥିଲେ ଏଲିଶାୟ, ସେ ତାହାଙ୍କର ଅନୁସରଣ କରୁଥିଲେ, ସେ ତାଙ୍କ ପଛେ ପଛେ ଚାଲୁଥିଲେ। ଆଉ ଇଲିଶାୟଙ୍କୁ କିଏ ଅଭିଷେକ କଲେ? ଏଲିୟ ଅଭିଷେକ କଲେ। ତ ଭବିଷ୍ୟତ ବକ୍ତାମାନେ ମଧ୍ୟ ଭବିଷ୍ୟତ ବକ୍ତାମାନଙ୍କୁ ଅଭିଷେକ କରିପାରନ୍ତି। ତ ମୁଖ୍ୟତଃ ଭବିଷ୍ୟତ ବକ୍ତାମାନେ ହିଁ ଅଭିଷେକ କରିବାର କାର୍ଯ୍ୟ କରିଥାନ୍ତି।